ପରା ଏଇଠି ପହଞ୍ଚିଛି, ହେଲେ ଗ୍ୟାରେଜଟା ତ ବନ୍ଦ ଅଛି। ରାଜାଟା କୁଆଡ଼େ ଗଲା କେଜାଣି?
ରାଜା? ରାଜା କିଏ?
ଆମ ପୁଅ। ପିଲାବେଳେ ଆମେ ସିନା ତାକୁ ରାଜୁ ବୋଲି ଡାକୁଥିଲେ, ହେଲେ ବଡ଼ ହେଲା ପରେ, ସ୍କୁଲରେ ପାଠ ପଢିଲା ପରେ ସାଙ୍ଗମାନେ ତାକୁ ରାଜା ଡାକିଲେ। ଆମ ରାଜୁ ରାଜା ହେଇଗଲା।
ରାଜା?
ହଁ।
ତାମାନେ?
ଏଇ ରୁହ, ତା ମୋବାଇଲ ମତେ ଦେଇଦେଇଛି। ଏ ମୋବାଇଲ ଉପରେ ତା ଫଟୋ ଅଛି, ଦେଖିବ? ରୁହ, ମୁଁ ଦେଖାଉଛି।
ଦେ, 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 ଦେ। ମୁଁ କୋଉଠି ଦେଖି? ଦେ, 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 ଦେ।
ଏଇ ଦେଖ, ଦେଖିଲ? ଦେଖ।
ଇଏ ହଁ।
ଆମ ପୁଅ। ହଁ, ଆମ ଝିଅ ଫଟୋ ବି ଅଛି, ଦେଖିବ? ରୁହ, ମୁଁ ଦେଖାଉଛି ଆମ ଝିଅ। ଏଇ ଦେଖିଲ, ଦେଖ।
ଇଏ
ତମ ଝିଅ ରାକ୍ଷୀ।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର, ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ, ଦେଇଗଲା ଦାଗ।
ଏଇଠି ତମେ ଏବେ କଣ କରୁଛ? କୋଉଠି ରହୁଛ? ସେ ରାକ୍ଷସ ରୁଦ୍ରାକ୍ଷ ପାଖରେ ତମେ ନାହ ତ? ତମେ ତା ପାଖରେ ଆଉ କାମ କରୁନ ତ?
ମୁଁ ତାପରେ ରହୁନି କି ତାପରେ ମୁଁ କାମ କରୁନି। ନାଇଁ, ନାଇଁ।
ଭଲ କରିଛ, ଭଲ କରିଛ ତମେ।
ଏ ଦେବକୀ, ତମେ ସହରଠୁ ଦୂରରେ ଥିଲ, ଭଲରେ ଥିଲ ତ ପୁଣି ସହରକୁ ଆସିଲ କଣ ପାଇଁ?
ମୋ ସହିତ ଦେଖା ହେଲା ବୋଲି ତମେ କଣ ଖୁସି ନୁହଁ? ଏଠି ତମେ ଜମା ବ୍ୟସ୍ତ ହୁଅନି। ତମେ ସେ ରାକ୍ଷସ ପାଖରୁ ଦୂରେଇ ଯାଇଛ, ତମେ ମୋର ଭଲ ସ୍ୱାମୀ ହେଇଯାଇଛ, ସେତିକି ମୋର ଯଥେଷ୍ଟ। ଆମର ଆଉ କିଛି ଅସୁବିଧା ହବନି। ଆମ ପୁଅ ରୋଜଗାର କରୁଛି, ଭାତ ଡାଲିରେ ଆମେ ଚଳିଯିବା। ତମେ ଫେରି ଆସିଲ ଜାଣିଲେ ଆମ ପୁଅ ବହୁତ ଖୁସି ହବ। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲି ଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ପୁଣି ହସିବ।
ଆମ ସଂସାର ଭାଙ୍ଗିଗଲା ଦେବକୀ। ନାଇଁ, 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 ନାଇଁ। ଆମ ସଂସାର ହସିବ। ତମେ ଅଛ, ପୁଅ ଅଛି, ଝିଅ ଅଛି, ମୁଁ ଅଛି, ଆମ ସଂସାର ହସିବ। ହେଲେ ମୋ ଝିଅ ମତେ ଦେଖିବା ମାତ୍ରେ ସେ ମତେ ମାରିଦବ, ସେ ମତେ ମାରିଦବ, ମତେ ସେ ମତେ।
ଜମା ନୁହଁ। ଗୋଟାଏ ଭୁଲ ସିନା ସେ କରିଦେଇଛି, ହେଲେ ଯେତେବେଳେ ତମର ଏ ଦାଢ଼ି ଥିବା ଫଟୋ ସେ ଦେଖେ, ମତେ କହେ, ମା, ବାପା ନା ଯାତ୍ରା ପାର୍ଟି ଭିଲିଆନ ପରି ଦେଖାଯାଉଛନ୍ତି। ଯୋଉଦିନ ସେ ଘରକୁ ଆସିଲେ ମୁଁ ତାଙ୍କ ଦାଢ଼ି କାଟିଦେବି।
ଏ ଦେବକୀ, ମୋ ଝିଅ ମତେ ଦେଖିବା କ୍ଷଣି ସେ ଛାଡ଼ିବନି, ମତେ ଗୁଳି କରିଦବ ସେ, ସେ ମତେ ଗୁଳି କରିଦବ।
ଜମା ନୁହଁ। କିନ୍ତୁ ପୁଅଟା ବେଳେ ବେଳେ ତମ ଫଟୋକୁ ଦେଖି କାନ୍ଦେ। ମୁଁ ତାକୁ କହେ, ବାପା, ତୁ କାହିଁକି କାନ୍ଦୁଛୁ? ସେ ମତେ କହେ, ମା, ବାପା ଥିଲା ପୁଅ ସଭାରେ ହାରେନି। ମୋ ବାପା ଯଦି ଥାନ୍ତେ ମୁଁ କଣ ଆଜି ହାରି ଯାଇଥାନ୍ତି? ଏଇ ତମେ ଜାଣିଛ, ଟୋକାଟା କୋଉ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅଟା ତା ହାତ ଛାଡ଼ିଦେଲା। ସେଇଥିପାଇଁ ଟୋକାଟା ମନ ଦୁଃଖ କରେ।
ଦେବକୀ, ସେ ଝିଅର ନାଁ ରାଧା।
ହଁ, ହେଲେ ତମେ କେମିତି ଏ କଥା ଜାଣିଲ?
ଆରେ, ଏଥିରେ ନ ଜାଣିବାର କଣ ଅଛି? ଯୋଉ ଝିଅ ପ୍ରେମ କରି ପ୍ରେମିକର ହେଇପାରେନି, ତା ନାଁ ପରା ରାଧା।
ଏଇ, ଆମର ଆଉ କିଛି ଅସୁବିଧା ହବନି। ଆମ ରାଜା କୋଉଠି ହାରିବନି। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲି ଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ହସ ଖୁସିରେ ନାଚିବ। ଆରେ ରାଜା, ତୁ କୁଆଡ଼େ ଗଲୁ? ତୁ ପରା ଦିନେ କହୁଥିଲୁ, ଦିନେ ସମୟ ଆମକୁ ପଚାରିବ। ସାବଧାନ, କିଏ କାନ୍ଦିନାହଁ ହାତ ଟେକ। ଏଥର ମୁଁ, ତୁ, ରାକ୍ଷୀ, ଆମେ ସମସ୍ତେ ହାତ ଟେକିବା। ଏଇ ତମେ ବି ହାତ ଟେକ। ଆମେ କେହି କାନ୍ଦିବାନି, ଆମେ ସମସ୍ତେ ହସିବା। ମୁଁ ହାତ ଟେକୁଛି, ତମେ ହାତ ଟେକ। ଆରେ ହାତ ଟେକ।
ଭୁଲ।